ଏଚ୍ଆଇଭି ସଂକ୍ରମିତ ଶିଶୁ କନ୍ୟାକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିଚାଳିତ ଛାତ୍ରାବାସରେ ଖୋଦ୍ ନିର୍ଦ୍ଦେଶକଙ୍କ ଯୌନ ଶୋଷଣ ଅଭିଯୋଗ। ବଲାଙ୍ଗୀରର ଜଣେ ନାବାଳିକାଙ୍କୁ କଳାହାଣ୍ଡିରେ ଯୌନ ଶୋଷଣ ଦେବା ଅଭିଯୋଗ ପରେ ପୋଲିସ କରିଛି ତନାଘନା। ଅଭିଯୋଗକୁ ନିର୍ଦ୍ଦେଶକ ଖଣ୍ଡନ କରିଥିବା ବେଳେ ତାଙ୍କୁ ଅଟକ ରଖିଛି ପୋଲିସ।
ରକ୍ଷକ ହେଲେ ଭକ୍ଷକ। ଘଟଣାକୁ ନେଇ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚା। ଏଚ୍ଆଇଭି ସଂକ୍ରମିତ ନାବାଳିକାଙ୍କୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିର୍ଦ୍ଦେଶକ ଯୌନ ଶୋଷଣ କରିଥିବା ଅଭିଯୋଗ। ବଲାଙ୍ଗୀରର ଜଣେ ଏଚ୍ଆଇଭି ପୀଡ଼ିତ ନାବାଳିକାଙ୍କୁ ପଢ଼ିବା ପାଇଁ ରଖାଯାଇଥିଲା କଳାହାଣ୍ଡି ଭବାନୀପାଟଣାସ୍ଥିତ ଭିଜନ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ। ଝିଅକୁ ଦେଖିବା ଲାଗି ଗତ ମାର୍ଚ୍ଚ ମାସରେ ନାବାଳିକାଙ୍କ ମା ସେଠାକୁ ଯାଇଥିବା ବେଳେ ଝିଅ ଉଠାଇଥିଲେ ଗୁରୁତର ଅଭିଯୋଗ। ମାତ୍ର ପରୀକ୍ଷା ଥିବାରୁ ଝିଅକୁ ଆଣିପାରିନଥିଲେ ମା। ପରୀକ୍ଷା ସରିବା ପରେ ଝିଅକୁ ଆଣିବା ପରେ ପ୍ରଘଟ ହୋଇଥିଲା କାରନାମା। ଅଭିଯୋଗ ପରେ ଭବାନୀପାଟଣା ଉପଜିଲ୍ଲାପାଳ, କଳାହାଣ୍ଡି ଜିଲ୍ଲା ଶିଶୁ ସୁରକ୍ଷା ଆୟୋଗ, ଭିଜନ ସଂସ୍ଥା କାର୍ଯ୍ୟାଳୟ ଓ ହଷ୍ଟେଲ ଉପରେ ଚଢ଼ାଉ କରିବା ସହ ଅନ୍ତେବାସୀଙ୍କୁ ପଚରାଉଚରା କରିଛନ୍ତି। ବଲାଙ୍ଗୀର ଯାଇ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଭବାନୀପାଟଣା ଟାଉନ ଥାନା ଅଧିକାରୀ।
ନାଇଁ, ବର୍ତ୍ତମାନ ଆମେ ପୂଛତାଛ କରୁଛୁ। ଆଉ ସେ ବାବଦରେ କୌଣସି ଥାନାରେ ବା CWC ପାଖରେ କୌଣସି ଲିଖିତ ବା ମୌଖିକ ଅଭିଯୋଗ କୌଣସି ସୋର୍ସ ଦିଆଯାଏ ନାହିଁ। ଆଉ ବର୍ତ୍ତମାନ ତଦନ୍ତ କରୁଛୁ। ଆଉ ଆମ ଟିମ୍ ବଲାଙ୍ଗୀର ମଧ୍ୟ ଆମେ ଯିବୁ, ସେଠି ମଧ୍ୟ ପଚାରିବୁ ସେମାନେ କ'ଣ ପ୍ରକାର ଅଭିଯୋଗ ଆଣିଛନ୍ତି। ଭିକ୍ଟିମ୍କୁ ମଧ୍ୟ ପଚରା ଉଚରା ହେଇପାରିନି, ତାଙ୍କର ପ୍ୟାରେଣ୍ଟସକୁ ବି ପଚରା ଉଚରା ହେଇପାରିନି। ଆଉ ପଚରା ହେଲା ପରେ ଯାହା ଘଟଣାର ସତ୍ୟାସତ୍ୟ ପ୍ରମାଣିତ ହେବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟେ ଯୌନ ଶୋଷଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭିଜନ ସଂସ୍ଥା ନିର୍ଦ୍ଦେଶକ। ସମସ୍ତ ପ୍ରକାର ତଦନ୍ତକୁ ସହଯୋଗ କରିବେ ବୋଲି କହିଛନ୍ତି।
ତଦନ୍ତରେ ତ ଆମେ ବି ନିଶ୍ଚିତ ଭାବରେ ସହଯୋଗ କର୍ମୁ। ଯଦି ତଦନ୍ତରେ ବାହାରିଲା ଆମେ ଦୋଷୀ, ନିଶ୍ଚିତ ଭାବରେ ଆମେ ଦୋଷୀ ସ୍ୱୀକାର କର୍ମୁ। କିନ୍ତୁ ଆମେ ଏଇ ଯାହା ନିନ୍ଦା କରାହେଇଛି ତାର ଦୃଢ଼ ଆମେ ବିରୋଧ କରୁଛୁ ଏବଂ ନିଶ୍ଚିତ ଭାବରେ ଆର କାଜେ ଆମେ ଡିଫାମେସନ୍ ସୁଟ୍ କର୍ମୁ, ମାନହାନି କେସ୍ କର୍ମୁ।
ଅସହାୟ ପରିବାରକୁ ସାହା ହେବା ବଦଳରେ ସ୍ୱେଚ୍ଛାସେବୀ ସଂସ୍ଥାର କାରନାମା ସୃଷ୍ଟି କରିଛି ଅନେକ ପ୍ରଶ୍ନ। କଳାହାଣ୍ଡିରୁ ଅଂଶୁମାନ ପାତ୍ରଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବଲଡ଼ା, ନ୍ୟୁଜ୍ 18 ଓଡ଼ିଆ।